ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ସମୟ ବର୍ତ୍ତମାନ 8:45। ଏବେ ଜଷ୍ଟ ଟିକେ ଉଠିଲି। ଶୀତ ଭାଇ ଯେଉଁ ପଡ଼ୁଛି ଗାଁରେ ଭାଇ, ମୁସ୍କିଲ ଶୀତ ନା ହାଡ଼ ଭଙ୍ଗା ଶୀତ। ଏଭଳିଆ ଶୀତ କେବେ ମୁଁ ଫିଲ୍ କରିନଥିଲି। ମାନେ ଯଦି କୋରାପୁଟ ଜଙ୍ଗଲ ଭିତରେ ଅଛ କି ସେଭଳିଆ ପୁରା ଲାଗୁଛି, ପୁରା ଅଲଗା ପ୍ରକାର ଶୀତ ନା ଗୁଗୁଲୁ? ହଁ, ଶୀତ ମାନେ ଆମେ ଉଠି ପାରୁନୁ, ମସ୍ତ ଶୀତ ଦେଉଛି। ଆମେ ଭାଇ ଭଉଣୀ ଏବେ ଉଠି ଯାଇଛୁ ଛାତ ଉପରକୁ। ପାଣି ହାତ ଟିକେ ମାରିଦେଲି। ଖିଆ ପିଆ କିଛି ହେଇନାହିଁ, ବ୍ରସ୍ ବି ହେଇନାହିଁ। ବ୍ରସ୍ କରିକି କ'ଣ ଟିକେ ଟିଫିନ୍ କରିବା, ମଜାଦାର ଟିଫିନ୍। ଆମ ସାହିରେ ଜୋରସୋର ଗୋଟେ ଭୋଜି ଚାଲିଛି। ଆଉ ଗୋଲ ଖାଇବାକୁ ଯିବୁ ଆମ ଖୁଡ଼ିଘର ହେଲା।
ପଡ଼ିଆ।
ଶୀତ ତ ହେଉଛି ଆଉ ମୁସ୍କିଲ ଶୀତ। ତୁ ବ୍ରସ୍ କରୁଛୁ?
ନା।
ତୁ ଯେତେବେଳେ ସ୍କୁଲ ଫୁଲ ଯେତେବେଳେ ଯାଉ, ତୁ ଜଲ୍ଦି ଉଠି ଯାଉ। କିନ୍ତୁ ସ୍କୁଲ ଯେତେବେଳେ ନ ଯାଉ, ଲେଟ୍ରେ ଉଠୁଛୁ। ମାଇଁ ଗଲେ କୁଆଡ଼େ? ମାଇଁ, ଗୁଡ୍ ମର୍ଣ୍ଣିଂ। कैसे हो आप लोग? ठीक ठाक है? हाँ, ସେଇ ଫୁ ଟିକେ ଖା। କ'ଣ ମୁହଁ ଫୁହଁ ଶୁଖିଗଲାଣି ସବୁ। ଅଡ଼ିଏନ୍ସ ମାନେ କହୁଛନ୍ତି କ'ଣ ଭାଇ, ମାଇଁ ମୁହଁ କ'ଣ ଶୁଖି ଯାଇଛି।
ଅପରେସନ ଆଉ ହେଇଛି, ଆଉ କଣ କରିବା?
ଆଉ ଖିଆ ପିଆ କ'ଣ ସକାଳୁ ହେଲାଣି? ମୁଁ ତ ଉପରେ ଥିଲି, ଏବେ ଜଷ୍ଟ ଆଗେ ଆସିଲି।
ପିଠା ତରକାରୀ ଖାଇଛି।
ପିଠା ତରକାରୀ ବାଡ଼େଇ ଦେଇଛ। ଆଉ ଗୁଗୁଲି ଆମର ଦାନ୍ତ ଅଛି, ଖାଇଲାଣି। ଆଉ ଚାଲୁ ଧନିଆ ପତ୍ର। ଏବେ ନୁଚି କାହା ସହିତ କଥା ହଉଛୁ ବେ? ହଁ, ବାରି ପଛଆଡ଼େ ନୁଚି କଥା ହଉଛୁ ମାଇଁ। ରେ ହେ, ଏଇଟା ଧରା ପଡ଼ିଗଲା ଆଜି। ଆଉ ମୁଁ ଧନିଆ ପତ୍ର ଦେଖି ଆସିଲା, ନୁଚି କଥା ହଉଛି ବଣ ଭିତରେ। ଦେଖ ଏଇ ପିଲାଟା, ଏଇ ପିଲାଟା ଦେଖ। କ'ଣ କିରେ, ଖରାରେ ଧନିଆ ପତ୍ର ବୋଧେ ବାଛିକି ଖାଇ ଦେଉଛୁ ତୁ, ଜଣା ପଡ଼ୁଛି। ଅଧା ଅରାରେ କ'ଣ ଫାଙ୍କା ହେଇଗଲାଣି।
ତରକାରୀ ହଉଛି, ତମେ ପଢୁଛ, ତମେ ଖାଉଛ, ପଚାରୁଛ କଣ?
ନାଇଁ, ଆଉ କ'ଣ କରିବା, ପୂଜା ଯାଇପାରିଲାନି ଆଜି। ଆଉ ପୂଜା ଆକ୍ଚୁଆଲି ତାର ମନ ଦୁଃଖ। ପୂଜା ମନ୍ଦିର ଯାଇଛନ୍ତି, ଗୋରେଖନାଥ ମନ୍ଦିର, ମାଇଙ୍କର ଗୋଟେ ପୂଜା ଥିଲା, ଯାଚିଥିଲା, ଆଉ ଯାଇପାରିଲିନି ଆଜି। କାହିଁକିନା ମୁଁ ମନ୍ଦିର ନେଇକି ଯିବିନି, ଯେହେତୁ ଆମ ଜେଜେ ଚାଲି ଯାଇଛନ୍ତି, କୁଆଡ଼େ ଶୁଭ କାମ ସେଇଟା କୁଆଡ଼େ ହୁଏ ନାହିଁ। ଆଉ ସେଥିପାଇଁ ପୂଜା ଟିକେ ମନ ଦୁଃଖ କଲା। ଆଉ ହେଲା, ସେ କଲେଜ ବନ୍ଦ କରି ରହିଲେ ମୁଁ ତାକୁ ନେଇକି ଯିବି ବୋଲି, କିନ୍ତୁ କ୍ୟାନସଲ୍ ହେଇଗଲା। ଆଉ
I don't wanna tie you up now.
ଆଡ଼େ ସକାଳୁ ସକାଳୁ ପଳେଇଥିଲି ଟିକେ ଭୁବୁନି ଆଣିବା ପାଇଁ। ଭୁବୁନି କୁହନ୍ତି ନା ଗୁଗୁନି କୁହନ୍ତି, ଏଇଟା କମେଣ୍ଟ କରି କହିଲେ। ମୁଁ ତ ଭୁବୁନି କୁହେ, ଆପଣମାନେ କ'ଣ କୁହନ୍ତି? ଗୁଗୁନି। ଆଟେ ବରା ଟିକେ ନେଇଛି, ବାଡ଼େ ଦେବା ଅଛି। ଆଉ ଆଜି କୁକୁର ଖାଇନି, ଆଜି ଡିକି ଭିତରେ ପୁରେଇକି ଆଣିଥିଲି। ହେଲା, ସେଦିନ କିଏ ଭାଇ ଖାଇଲା ମୁଁ ବି ନିଜେ ଜାଣିପାରିଲି ନାହିଁ। କେତେବେଳେ ଖାଇଲା, କେତେବେଳେ ସମୟ ତାକୁ ମିଳିଲା, ସେ ଖାଇଦେଲା।
3 hours later.
All right guys, ବର୍ତ୍ତମାନ ରେଡ଼ି ହେଇଯାଇଛି। ଏବେ ଜଗତସିଂହପୁର ଯିବି। ଏ ସାଉଣ୍ଡ ଶୁଣୁଛନ୍ତି, ଭଜନ କୀର୍ତ୍ତନ ଯେଉଁ ହେଉଛି ଆମ ଖୁଡ଼ିଙ୍କର, ମାନେ ଆମ ଖୁଡ଼ି ନୁହଁ, ଆମ ସାଇଙ୍କର ଯେଉଁ ଖୁଡ଼ି ଅଛନ୍ତି, ତାଙ୍କ ପୁଅର ପୁଅ ପୂଜା। ଠିକ୍ ଅଛି, ଖୁଡ଼ି ଯିବେ, ତାଙ୍କ ପାଇଁ ଡ୍ରେସ୍ କିଣିକି ଆଣିବେ। ଆଉ ଏବେ ଯାଉଛୁ ଆମେ ଜଗତସିଂହପୁର। ଆଇଲେ ଫୁଲ ଗଛ କିଣିକି ଆଣିବୁ, ଛାତ ଉପରେ ଲଗେଇବା। ବହୁତ ବଢ଼ିଆ ଭାଇ ଫୁଲ ଫୁଟିଛି। ଖୁଡ଼ି ତଳକୁ ଗଲେଣି। ଆଉ ଶୀତ ଭାଇ ଏତେ ଜୋର ପଡ଼ିଛି, 3ଟା ବେଳୁ ମୁଁ ସ୍ୱେଟର ପିନ୍ଧିଦେଇଛି, ହେଲେ ଆଇଲା ବେଳୁ ଆହୁରି ଜୋର ଶୀତ ହେବ। ଭାଇ, ଶୀତ ଏତେ ଜୋର ପଡ଼ିଛି, ମାନେ ହାଡ଼ ଭଙ୍ଗା ଶୀତ।
Don't wanna do the thing. I don't wanna have you, baby.
All right guys, ଏବେ ପର୍ଯ୍ୟନ୍ତ ପହଞ୍ଚି ଯାଇଛୁ ଆମେ ଜୋକଧରରେ। ନର୍ସରୀ ଆଇଛୁ ଫୁଲ ନେବା ପାଇଁ। ନର୍ସରୀ ନାଁ ହେଉଛି ଗଙ୍ଗାଧାର। ହେଲା, ବାସ୍ ପଶିବେ। ଭାଇ, ଫୁଲ ଅଛି ଟି? ଓ ଭାଇ, ଦେଖିଲି ଫୁଲ। ଭାଇ, କି ଫୁଲ ରଖିଛ ଭାଇ, ଦେଖିକି ଲୋଭ ଲାଗୁଛି ଭାଇ, ମସ୍ତ ଲାଗୁଛି ଭାଇ। ଓହୋ ଖୁଡ଼ି, ଏଇଟା ଜିନିଆ ଫୁଲ ବୋଧେ ନା ଖୁଡ଼ି? କୋଉଟା କହିଲ? ହଁ, ଏଇଟା ନେବା। ଆକ ତ ହୃଷ୍ଟପୁଷ୍ଟ ହେଇ ବଢ଼ିଛି, ଆମର କାହିଁ ହୃଷ୍ଟପୁଷ୍ଟ ହେଇ ବଢ଼ୁନି? ଆଁ ଭାଇ, ଗଛ ଦେଖି ପୁରା ଲୋଭ ଲାଗୁଛି ଭାଇ, ମସ୍ତ ଲାଗୁଛି। ଓ ବଢ଼ିଆ ଲାଗୁଛି ଭାଇ। ସେପଟେ ଦେଖିଲେ ମଣ୍ଡାଟା ଦେଖୁଛି ଆପଣଙ୍କୁ। ଏ ମଣ୍ଡାଟା ଦେଖିଲେ କେତେ ବଢ଼ିଆ ଲାଗୁଛି ଭାଇ, ମଣ୍ଡା ଫୁଲ ମସ୍ତ ଲାଗୁଛି ଭାଇ। ଲିଟରାଲି ଭାଇ ଅଲଗା ପ୍ରକାର ସିନ୍। ଖୁଡ଼ି, କେତେ ନେବ ଫୁଲ? ଏ ଫୁଲ ଦେଖିକି ଲୋଭ ଲାଗୁଛି। ହେଁ, ସବୁ ଯାକ ଇଚ୍ଛା ହେଉଛି ନେବା ପାଇଁ। ଭାଇ, ସେ ଗଛ ନାଁଟା କ'ଣ? ଏ ଗଛଟା, ଏଇଟା? ହଁ, ଡାଲିଆ ନା ଡାଲିଆ। ଏଇଟା ହେଲା ଡାଲିଆ ଗଛ ନା। ସବୁ ପ୍ରକାର ଭାଇ ଫୁଲ ଅଛି। ଏଇଟା ଦେଖିଲେ, ଏଇଟା କେତେ ବଢ଼ିଆ ଲାଗୁଛି। ଓହୋ ଭାଇ, ଭାଇ ଏଇଟା କ'ଣ? ଭାଇ, ଏଇଟା କ'ଣ? ଏଇଟା ହେଲା ପନସାଠିଆ ଫୁଲ ନା?
ଖାଲି ଗଛ ପତ୍ର।
ଖାଲି ଗଛ ବା।
ଆଉ ଗୋଟେ ବହୁତ ୟୁନିକ୍ ଜିନିଷ ଦେଖନ୍ତୁ, ଏ ପତର ଦେଖନ୍ତୁ। ଏ ପତର ହେଲା ତାର ଫୁଲ, ଫୁଲ ତ ନୁହଁ, ପତର ଗୋଟେ ଶୋ ବାଜି, ମାନେ କଲର୍ଟା ପୁରା ଦେଖାଯାଉଛି। ଆଉ କ'ଣ କହିବି ଆଉ, ମସ୍ତ ଲାଗୁଛି ଭାଇ। କ୍ୟାମେରାରେ ଆହୁରି ଇନହ୍ୟାନ୍ସ ଲାଗୁଛି ଗଛଟା ପୁରା। ପିଜୁଳି ଗଛ ଅଛି, ନଡ଼ିଆ ଗଛ ଅଛି, କେତେ ପ୍ରକାର ଗଛ ଅଛି, କେତେ ନେବେ। ଗୋଟେ ଗଛ ଦେଖିଲି, ଦେଖନ୍ତୁ, ଗୋଟେ ଆମ୍ବ ଗଛରେ ବଉଳ ହେଲାଣି। ଦେଖିଲେ, ହେଲା ବାରବାସୀ ଆମ୍ବ ହେଲା। ଏପଟେ ଦେଖନ୍ତୁ, ଗୋଟେ କୋଳି ଦେଖନ୍ତୁ ଭାଇ। କୋଳି ଗଛ ନାଁଟା କ'ଣ? ଥାଇଲାଣ୍ଡ ବରକୋଳି। ହଁ, ଏ କେତେ ବଢ଼ିଆ ଲାଗୁଛି ଭାଇ, ମସ୍ତ ଲାଗୁଛି ଭାଇ। ଇଚ୍ଛା ହଉଛି ସବୁ ଯାକ ଗଛ ନେଇଯିବା ପାଇଁ। ବଢ଼ିଆ ଲାଗୁଛି, ସବୁ ଗଛ ଅଛି।
I just wanna have a fling. I wanna go down, stay kissing your feet, and you make me crazy. Yeah. Tell me what you wanna do. Give me everything you got. I just wanna try to.
ଆମେ ଗଛ ନେଲୁ, ଆମ୍ବ ଗଛ ନେଲୁ, ଡାଲିଆ ଗୋଟେ ଗଛ ନେଲୁ। ଖୁଡ଼ି, ଏଇ ଧଳା ଫୁଲ ନାଁଟା କ'ଣ? ସେବତୀ। ଆଉ ଦୁଇଟା ମନ୍ଦାର ଗଲା। ଆଉ ଧଳାଟା ହେଲା ସେବତୀ। ଚମ୍ପା ଫୁଟିବ ଆଉ ତା ଟାଇମ୍ ହେଲେ ଫୁଟିବ। ଆଉ ଏବେ ଦେଖନ୍ତୁ, ଏତେ ସବୁ ହେଲା ଲେମ୍ବୁ ଗଛ। କେତେ ଲେମ୍ବୁ ଦେଖିଲେ ଭାଇ। ଓ ଭାଇ ସାହେବ, ମାନେ ମନ ମୁଗ୍ଧ ହେଇଯାଉଛି ଜିନିଷ ଦେଖିକି, ମସ୍ତ ଲାଗୁଛି। ଆଉ ଗୋଟେ ଭଲ ଗଛ ଦେଖନ୍ତୁ ହେଲା, ଏ ତ ଗଙ୍ଗଶିଉଳି ଦେଖିପାରୁଥିବେ, ଗଙ୍ଗଶିଉଳି ଗଛ ବି ବିକ୍ରି ହେଉଛି। ଆଉ ଗୋଟେ ଦେଖନ୍ତୁ ସେବତୀ ଗଛ, ଦେଖିଲେ, ସବୁ ପ୍ରକାର କଲର୍ ଅଛି ସେବତୀ। ଓ ଭାଇ, ମସ୍ତ ଲାଗୁଛି ଭାଇ। ଇଚ୍ଛା ଅଛି ସବୁ ଯାକ ଗଛ ନେଇଯିବା ପାଇଁ ଭାଇ। ଆଉ ରେଟ୍ ଭାଇ, ବହୁତ ରେଟ୍, ବହୁତ ରେଟ୍। ଏତେ ଟଙ୍କା, ଗୋଟେ ଗୋଟେ ଗଛ 80 ଟଙ୍କା, 110 ଟଙ୍କା, 160, ବହୁତ ଟଙ୍କା ଭାଇ। ଖୁଡ଼ି ଆମର VAW agriculture, କିନ୍ତୁ ତାଙ୍କୁ ଅଫିସରୁ ଆଣି ହେଉନି, କିନ୍ତୁ ଏଇଠି କିଣିକି ନେଉଛନ୍ତି ହେଲା। ଏବେ ବର୍ତ୍ତମାନ ଫୁଲ ଗଛ ସବୁ କିଣା ହେଇଗଲା। ଏବେ ଯିବା ଆମେ ଘରକୁ। ଆଉ ଡ୍ରେସ୍ କିଣା ହେଇନି, ଢିଏ ସାରା ଡ୍ରେସ୍ କିଣିଦେବା। ଆଉ ଏ ସାରଟା ଆଣିଲି ନା, ରାସାୟନିକ ସାର ଏଇଟା କ'ଣ କହିଲେ ମୁଁ ତ ଜାଣିନାହିଁ, ଲଗେଇଲା ପରେ ଜଣା ପଡ଼ିବ। ଆଉ ଗାଡ଼ିରେ ଲୋଡ଼ ହେଇଗଲା ଗଛ ସବୁ। କୋଉଠି ସେଠି କଥା ହେଉଛନ୍ତି, ଚାଷୀ ଦେଖା ହେଇଗଲେ। ବା ସେଠି ବି ବିକ୍ରି ହେଉଛି। ତା ଭିତରେ ହେଲା ନର୍ସରୀ ଗଛଟା, ଭିତରେ ଅଛି ନର୍ସରୀ ହେଲା। ବଢ଼ିଆ ଲାଗୁଛି ଫୁଲ ଦେଖିଲେ, ମାନେ ମନ ଶାନ୍ତି ହେଇଯାଉଛି। ଆକ୍ଚୁଆଲି ମୁଁ ନେଚରକୁ ବହୁତ ଭଲ ପାଏ, ଏତେ ଭଲ ପାଏ, ମାନେ ଦେଖିଲେ ମାନେ ଲୋଭ ଲାଗେ ସବୁ ଜିନିଷ। ଏବେ ଡ୍ରେସ୍ ଫ୍ରେସ୍ ସବୁ କିଣା ହେଇନି, ଆଉ ଢିଏ ସାରା ଡ୍ରେସ୍ କିଣି ଦେଇକି ଘରକୁ ଯିବା। ଆଉ ଜଗତସିଂହପୁର ଗଲୁ ନାହିଁ, କୋଉଠି ଗଲେ ଢିଏ ସାରା କିଣିଦେବା ଆଉ।
Get you in the mood. I just wanna hit your spot. I wanna get low. Wanna get low.
ଏବେ ପହଞ୍ଚିଲୁ ଆମେ ନ୍ୟୁ ଚିଲିକା। ଡ୍ରେସ୍ ନେଇଯିବା। ଆଉ ଛୋଟ ପିଲାଟାଏ, ବର୍ଷକର ଛୁଆ ବୋଧେ, ମୁଁ ତ ଜାଣିନାହିଁ, ବର୍ଷକର ଛୁଆ। ଡ୍ରେସ୍ କିଣିକି ପାର୍ଲରରେ ପଶିଗଲେ। ଆଉ କ'ଣ କରିବି, ଆଣିକି ଯେ ଏତେ ବଡ଼ ଭୁଲ ମୁଁ କଲି। ଯାଇଛନ୍ତି 15 ମିନିଟ୍ ହେବ। ଆଉ ଅଲ୍ ରାଇଟ୍ ଗାଏସ୍, ଏବେ ବର୍ତ୍ତମାନ ଖିଆପିଆ ଶେଷ ହେବିକା। ଭଜନ କୀର୍ତ୍ତନ ଜୋରସେ ଚାଲିଥିଲା, କଣ୍ଟେଣ୍ଟ କିଛି ବନେଇ ହେଲାନି, ଏତେ ଜୋରେ ସାଉଣ୍ଡ ଆସୁଥିଲା ଆଉ କଣ୍ଟେଣ୍ଟ ଟୋଟାଲ୍ ବନେଇନି। ଆଉ ଆସିକି ଟିକେ ରେଷ୍ଟ କରୁଥିଲି, ନିଦ ବି ପ୍ରବଳ ଜୋର ଲାଗୁଥିଲା। ଆଖିଟା କ'ଣ କହିଲ, ଅନିଦ୍ରା ହେଇକି ଆଖିଟା ପୁରା ପେନ୍ ହେଲାଣି, ମାନେ ଏତେ ଅନିଦ୍ରା ହେଇଯାଉଛି। ଆକ୍ଚୁଆଲି ବହୁତ ଏଡ଼ିଟିଂ କାମ ରହୁଛି ଆଉ ଭିଡ଼ିଓ ସେମିତି ବନିଯାଏନି। ଆପଣ ଜାଣିଛନ୍ତି ୟୁଟ୍ୟୁବରେ କାମ କଲେ କେତେ କଷ୍ଟ କରିବାକୁ ପଡ଼ିବ, ଆଉ ବାହାରକୁ ବି ଯାଇ ହେଉନି। ଆକ୍ଚୁଆଲି ମୁଁ ମନ୍ଦିର ଫନ୍ଦିର ସବୁ ଏକ୍ସପ୍ଲୋର କରନ୍ତି, କିନ୍ତୁ ଏମିତି ଗୋଟେ ମାନେ ଚାଲିଛି ଆମ ସହିତ, ଜେଜେ ବି ଏକରେ ଚାଲି ଯାଇଛନ୍ତି, ମନ୍ଦିର ଯାଇ ହେଉନି। ଯେଉଁ ଜିନିଷ ଯିବା କଥା, ବୁଲିକି ଏକ୍ସପ୍ଲୋର କରିବା କଥା, ସେଇଟା ବି କରିହେଉନି। ଆପଣମାନେ ଯୁଆଡ଼େ ବୁଲାବୁଲି କରନ୍ତୁ, ମନ୍ଦିର ହିଁ ଦର୍ଶନ କରିବେ ଯେଉଁଠିକି ଯାଆନ୍ତୁ। ସବୁ ଜିନିଷ ସବୁ କ୍ୟାନସଲ୍ କରିବାକୁ ପଡ଼ୁଛି, ମାନେ 12ଟା ନା 13ଟା ଟ୍ରିପ୍ ସବୁ କ୍ୟାନସଲ୍ କରିବାକୁ ପଡ଼ୁଛି, ମାନେ କୁଆଡ଼େ ଯାଇ ହେଉନି। ଆଉ ଯିଏ ବି ଯାଉଛନ୍ତି ଭାଇ, ମନ୍ଦିର ଯାଉଛନ୍ତି, ଆଉ ମୁଁ ତ ମନ୍ଦିର ଯିବି ନାହିଁ। ଯାଇକି ସେ ପାହାଡ଼ ପର୍ବତ ଝରଣା ଦେଖିବି, ଏଇ ତ ୱାଟରଫଲ୍ ଦେଖିବି, ଆଉ କ'ଣ ଦେଖିବି? ଏଇ ହେଲା କଥା। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗୁଥିବ। ଟିକେ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।